ମଣିଷକୁ ଭଲ ନ ପାଇଛି ସେ ନେତା ହେଇପାରିବନି, ଏକଥା ଆମ ନବୀନ ବାବୁ କହିଛନ୍ତି। ତେଣୁ ପାଇଁ ଆସୁଛି ଯେ ସରକାରଙ୍କର ଯେଉଁ ପ୍ରାବଧାନ ସବୁ ଆମେ କରିଛୁ ବିଭିନ୍ନ ଡିପାର୍ଟମେଣ୍ଟରେ, ବିଶେଷତଃ ମୋ ଡିପାର୍ଟମେଣ୍ଟରୁ, ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିଛି ନା ନାହିଁ, whether it is really being done or not. ଖାଲି ଫଟୋ ସେସନ୍ କରି ଫଟୋ ଆମକୁ ଦେଖେଇ ଦେଲେ ଭୁବନେଶ୍ୱରରେ ଚଳିବନି। I come down to see that. I am very happy.
କ'ଣ ଅନୁଭବ କଲେ ସାର୍?
ପ୍ରୋତ୍ସାହନ ଦେବା ପାଇଁ ପଡ଼ିବ, ଆହୁରି ପ୍ରୋତ୍ସାହନ ଦିଆଯିବ, ତାର ବ୍ୟବସ୍ଥା ଆମେ କରିଛୁ ଏବଂ ସେଥିପାଇଁ 40%ରୁ ଆମେ ବର୍ତ୍ତମାନ 60%କୁ ଯିବୁ।
ସାର୍, କେଉଁ ଦିଗରେ ସାର୍?
60% ଯେଉଁ ମା ମାନେ ନେଉଛନ୍ତି ତାଙ୍କର ଉପଜ ମୁଁ ନେଇକି ଯାଉଛି, 100% ମଧ୍ୟ ଦେବୁ ସବସିଡ଼ି। 20,000 କୋଟି ଟଙ୍କା ଆମର ଥିଲା ଗତ ବର୍ଷର ବଜେଟ୍, ଏଥର 24,800 କୋଟି ଟଙ୍କା ହେଇଛି। ତେଣୁକରି ସେ ପଇସାଟା କେମିତି ଆମର expenditure by government is the income of the ଚାଷୀ। ଆଉ ବିଶେଷତଃ ଅନୁନ୍ନତ ପାହାଡ଼ି ଇଲାକା, ଗିରିଜନ, ହରିଜନ ଏମାନଙ୍କୁ ଆମେ ଦେବା ପାଇଁ ବ୍ୟବସ୍ଥା କରିଛୁ ଅଧିକ।
ସାର୍, ବିଶେଷ କରି କୋଟିଆ ଅଞ୍ଚଳର ଯେଉଁ ବିବାଦ ଚାଲିଛି ଆନ୍ଧ୍ର ସହିତ,
ଆମେ ଆଗ୍ରିକଲଚରାଲ ପ୍ରଡକ୍ସନ୍ କ୍ଲଷ୍ଟର କରୁଛୁ ଏଠି 800 SHG ଗ୍ରୁପକୁ, ୱିମେନ୍ SHG ଗ୍ରୁପକୁ ଆମେ 100% ସାଚୁରେସନରେ ତାଙ୍କୁ ବ୍ୟବସ୍ଥା କରିବା ପାଇଁ ଯାଉଛୁ ଏଇ ମାସ ଭିତରେ। ଏଇଟା ହେଲା ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ। ସେ କିଭଳି ଭାବରେ ଏଠି ହେବ ସେ ବିଷୟରେ ମୁଁ ଆଲୋଚନା କରିବି। ସରପଞ୍ଚ, ଆମର ଚେୟାରମ୍ୟାନ୍, ଅନ୍ୟାନ୍ୟ ପଦାଧିକାରୀମାନେ ଯେଉଁମାନେ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରିବି ଏବଂ ଚାଷୀମାନଙ୍କ ସହିତ ତ କଥାବାର୍ତ୍ତା କରିକି କେମିତି କନଭର୍ଜେନ୍ସ ମୋଡ଼ରେ ହେଇପାରିବ ମାଛ ଚାଷ, ବତକ ଚାଷ, ସବୁ ଜିନିଷକୁ ଏକାଠି ମିଶେଇକିନା କରିବାର ବ୍ୟବସ୍ଥା କରୁଛୁ।
ସାର୍, ଆପଣ ସେ ଗ୍ରାସରୁଟ୍ସର ଆବଶ୍ୟକତା କ'ଣ?
ଇନପୁଟ୍ ଯେ ସବୁ ଜିନିଷକୁ ଏକାଠି କରିକିନା ଦିଅନ୍ତୁ, ଠିକଣା ସମୟରେ ବିହନ ଦିଅନ୍ତୁ, ପରେ ଦେଲେ କିଛି ଲାଭ ହେବ ନାହିଁ। ତ ଠିକଣା ସମୟରେ ଆଙ୍କ ପାଖରେ ବିହନ ପହଞ୍ଚିବ, ସେଇଟା ହେଲା ମୂଳ କଥା, ସେଇଟା ଆମେ ଦେଖୁଛୁ। ସେ ସିଜନରେ ଏ କାମଟା ଆରମ୍ଭ କରିଛନ୍ତି ଆମ ଡିପାର୍ଟମେଣ୍ଟ। ଯେମିତି ସିଜନ ଆସିଯିବ ଏଇଟା ବୋଧେ ଫ୍ରୁଟଫୁଲ୍ ହେବ। ଆଉ ଆମର ସାନ ଭାଇ ଯିଏ ଏ କାର୍ଯ୍ୟକ୍ରମ କରୁଛି ତାକୁ ବହୁତ ବହୁତ ବଧାଇ ଜଣାଉଛି। ବିଶେଷତଃ କୋଟିଆର ସରପଞ୍ଚକୁ ମଧ୍ୟ ଜଣାଉଛି ଯେ ସେ ସେଭଳି ଗୋଟେ ବାଟ କରିଛନ୍ତି ଯେଉଁଥିରେ ଆମର କାର୍ଯ୍ୟକ୍ରମ ଆଗକୁ ଯିବ।